ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓ କିମ୍ବା ଫଟୋ ଆପଣ ଦେଖୁଛନ୍ତି ଚର୍ଚ୍ଚର, ଏହା ଆମ ଓଡ଼ିଶାର ନବରଙ୍ଗପୁରରେ। ଆଉ ଓଡ଼ିଶାର ନବରଙ୍ଗପୁରରେ ଏହି ଚର୍ଚ୍ଚକୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ ଜିଦ୍ଦି କରିଛନ୍ତି। ଆଉ ଏହି ଚର୍ଚ୍ଚକୁ ହଟେଇବାର ରିଜନ୍ ହେଲା, ଏହି ଚର୍ଚ୍ଚକୁ ଭାଙ୍ଗିବାର କାରଣ କ'ଣ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ ଶୁଣେଇବି। ହେଲେ ଯେଉଁମାନେ ପୂର୍ବରେ ମିଳିମିଶିକି ଥିଲେ, ଯେଉଁମାନେ ଶାନ୍ତି ପ୍ରେମରେ ଥିଲେ, ସେମାନଙ୍କ ମଝିରେ କେମିତି ଏହି ପ୍ରକାର ମନୋଭାବ ଆସିଲା ଆଉ କେଉଁଠାରୁ ଏମାନେ ଜ୍ଞାନ ପାଇଲେ ଯେ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ବର୍ତ୍ତମାନ ଝଗଡ଼ା ଏମାନେ ଷ୍ଟାର୍ଟ କଲେ ଏବଂ ଯେଉଁମାନେ ପୂର୍ବରେ ହିନ୍ଦୁ ଖ୍ରୀଷ୍ଟିଆନ ମିଶିକି ଥିଲେ, ସେମାନଙ୍କ ମଝିରେ ଏମାନେ କେମିତି ଏବେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି ଆଉ ସେଇ ଚର୍ଚ୍ଚ ଭାଙ୍ଗିବା ପାଇଁ କହୁଅଛନ୍ତି? ତେବେ ଆସନ୍ତୁ, ଆମେ ପ୍ରଥମେ ଶୁଣିବା ଚର୍ଚ୍ଚ ଭାଙ୍ଗିବାର କାରଣ କ'ଣ, ଏହି ବିଷୟ ଶୁଣିବା, ତାପରେ ଆଗକୁ ମାନେ କଥାବାର୍ତ୍ତା କରିବା।
କୁହାଯାଇଥିଲା ଆଜ୍ଞା, ଏଇ ଚର୍ଚ୍ଚ ବନ୍ଦ କର ବୋଲି। ସେଇ ଜାଗାରେ ଗୋଟେ ଚର୍ଚ୍ଚ ଥିଲା, ତାକୁ ହଟେଇଥିଲୁ। ହଟେଇଲା ପରେ ଆଦିବାସୀ ଲୋକମାନେ ଆଇଲେ। ଆଇଲା ପରେ ଆମେ ଦୁଇ ଜଣ ଲେଖି ଗୋଟେ ବାଇଲ ବୋର୍ଡ କରିଥିଲୁ, କରିକି କେସ୍ ବି କରିବା ପାଇଁ ଯାଇଥିଲୁ। ସେ ସମୟରେ ଆସିକି ତାଙ୍କେ କହିଲେ କି ଆମେ କରିବୁ ନାହିଁ। ସେ ସମୟରେ ତିନି ଜଣ ଥିଲେ। ସେ ତିନି ଜଣ କହିଲେ, ଆମେ ତିନି ଜଣ ରହିବୁ ଆଉ ଲୋକକୁ ବଢେଇବୁ ନାହିଁ। ସେ କଥା ବି କହିଥିଲେ। ଏବେ ତିନି ଜଣର 30 ଜଣ ଘର ହେଇଗଲାଣି ଆସିକି 10-15 ବର୍ଷ ଭିତରେ। ଆଉ କେତେ ବର୍ଷ ଗଲେ କେତେ ହବ? କମ ସେ କମ ସେ ଆମର ହିନ୍ଦୁ ପରିବାର ସଫା ହେଇଯିବେ। ଏବେ ହିନ୍ଦୁକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ହିନ୍ଦୁ ସମ୍ମିଳନ ଯେମିତି କଲେ ମଧ୍ୟ ଏଇ ଖ୍ରୀଷ୍ଟାନୀ ମାନଙ୍କୁ ଏଇ ଚର୍ଚ୍ଚକୁ ହଟାଇବା ପାଇଁ ନିହାତି ଦରକାର।
ଆପଣ ଏଠାରେ ଦେଖିଲେ, ଚର୍ଚ୍ଚ ଭାଙ୍ଗିବାର ରିଜନ୍ ହେଲା, ପୂର୍ବରେ ଅଳ୍ପ ଲୋକମାନେ ଖ୍ରୀଷ୍ଟିଆନ ଥିଲେ, ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ଆଉ ଖ୍ରୀଷ୍ଟିଆନ ମାନେ ବେଶୀ ହେବା ସକାଶେ ସେମାନେ ଏବେ ଚର୍ଚ୍ଚ ଭାଙ୍ଗିବା ପାଇଁ ଚାହୁଁଛନ୍ତି, କାଳେ ଆଗାମୀ ଦିନମାନଙ୍କ ମଧ୍ୟରେ ଗାଁର ଅନେକ ଲୋକମାନେ ଖ୍ରୀଷ୍ଟିଆନ ହେବେ। ଆଉ ଏହି ବିଷୟକୁ ନେଇ ପୋଲିସ ପ୍ରଶାସନ, ଫୋର୍ସ, ସେଠାରେ ଥିବା ବଡ଼ ବଡ଼ ନେତାମାନେ ମଧ୍ୟ ଏବଂ ପଦବୀରେ ଥିବା ଲୋକମାନେ ଆସିଲେ, ପୋଲିସ ଆସିଲେ ଏହି ବିଷୟକୁ ନେଇ। କିନ୍ତୁ ତଥାପି ଗ୍ରାମବାସୀମାନେ ବୁଝିବା ପାଇଁ ବିଲକୁଲ ନାରାଜ, ତାହାକୁ ଭାଙ୍ଗିବା ପାଇଁ ହିଁ ଜିଦ୍ଦି କରିଅଛନ୍ତି। ହେଲେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ କି ଚର୍ଚ୍ଚ ଯିବେ, ଏହାର ଡିସିସନ୍, ଏହାର ଡିସାଇଡ଼୍ କ'ଣ ଗାଁ ଲୋକ କରିବେ କି କ'ଣ? ଆମ ଭାରତ ଦେଶର ସମ୍ବିଧାନ ଆମକୁ ସମସ୍ତଙ୍କୁ ଏକ ମୌଳିକ ଅଧିକାର ଦେଇନାହିଁ କି ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ? ତେବେ ଏଠାରେ କାହିଁକି ଖ୍ରୀଷ୍ଟିଆନମାନଙ୍କୁ ଆଉ ସେଇ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଅଛି? ଏହି ବିଷୟକୁ ନେଇ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଆକ୍ସନ୍ ନେବା ଦରକାର। ଆଉ କମ୍ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ବୋଲି ଅତ୍ୟାଚାର କରିବା ତାହା ଠିକ୍ ନୁହେଁ। ଆମେ ଭାରତରେ ରହୁଛୁ ଆଉ ଭାରତର ସମ୍ବିଧାନ ଅନୁସାରେ ଏହି ଉପରେ ଆକ୍ସନ୍ ନେବା ନିହାତି ଜରୁରୀ ଅଟେ। ଆଉ 15 ଦିନ ମଧ୍ୟରେ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
ଆଉ ଏ 15 ଦିନ ପରେ ଆପଣ ଭାବିଛନ୍ତି ଆପଣଙ୍କର ଏଇ ଯୋଉ ଚର୍ଚ୍ଚଟା ହଟେଇବେ ନା ଏଇଠି ହିଁ ଆପଣ ରଖିବେ?
ଭାବିବାଟା ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରାଯାଇନି, 15 ଦିନ ପରେ ଭାବି।
କିନ୍ତୁ ଯେହେତୁ ତାଙ୍କର କହିବା କଥା ଯେ 15 ଦିନ ପରେ ଚର୍ଚ୍ଚ ଆପଣଙ୍କୁ ହଟେଇବାକୁ ବାଧ୍ୟ ବୋଲି।
15 ଦିନ ପରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିବେ।
ତେବେ ଏମାନଙ୍କର ଡର ଭୟ କମ୍ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନମାନଙ୍କ ଉପରେ କାହିଁକି? ଚର୍ଚ୍ଚ ଭାଙ୍ଗିବାର ରିଜନ୍ ଏମାନଙ୍କର କାରଣ କ'ଣ ଆପଣ ଜାଣନ୍ତି? କାଳେ କୁଆଡ଼େ 33 କୋଟି ଦେବାଦେବୀଙ୍କୁ ଏମାନେ ପୂଜା କରନ୍ତି ହିନ୍ଦୁ ଧର୍ମରେ। ଯଦି ଯୀଶୁଙ୍କର ପୂଜା ଉପାସନା ସେହି ଜାଗାରେ ହେବ ଆଉ ପ୍ରତ୍ୟେକ ଦିନ ଯୀଶୁଙ୍କୁ ଯଦି ପୂଜା କରାଯିବ, ତେବେ ହିନ୍ଦୁ ଦେବାଦେବୀ କାଳେ ସେଇ ଜାଗା ଛାଡ଼ିକି ପଳେଇଯିବେ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଏହି ଭିଡ଼ିଓକୁ ମଧ୍ୟ ଦେଖନ୍ତୁ।
ଏଇମାନେ ତ କହିଲେ ଖ୍ରୀଷ୍ଟାନୀ ଲୋକ, ଆମେ ତ ହିନ୍ଦୁ ଲୋକ। ଆମେ ଯୋଉ ହିନ୍ଦୁ ଲୋକ ଯୋଉ ଜାଗାରେ କୁକୁଡ଼ା ପୂଜୁ, ମାକଡ଼ା ପୂଜୁ, ବକଡ଼ା ବି ପୂଜୁ କି ନହେଲେ ନଡ଼ିଆ ବି ଭାଙ୍ଗୁ, ସେ ଜାଗାରେ ବଳିଦାନ ଦେଲାଟାକୁ ତାଙ୍କୁ ଖାଇବେ ନାହିଁ। ହେଲେ ତାଙ୍କେ ଆମ ସହିତ କଣ ମେଟ୍ ହେଇପାରିବେ କି ନାଇଁ? ବନ୍ଧୁ ହେଇପାରିବେ ନାହିଁ। ଆମେ ତାଙ୍କେ ମାନେ କୌଣସି କରିବେ, ଆଲ୍ଲାହ କରୁଥିବେ କି କଣଟା କରୁଥିବେ, ମୁଁ ଜାଣିନି ସେଇଟା। ତାଙ୍କେ ମାନେ ସେଇଟା କରୁଥିଲେ, ତାଙ୍କୁ ଯିଏ ଆମେ କଲେ କଣ ଆମ ଦେବାଦେବୀ ରହିବ କି? ଘରେ ରହିପାରିବ ନାହିଁ, ପଳେଇବ। ତା ଯୋଗୁଁ ଆମ ତାଙ୍କୁ ଘୃଣା, ସେମାନେ ଆମକୁ ଘୃଣା କରୁଛନ୍ତି।
ହେଲେ ହିନ୍ଦୁ ଦେବାଦେବୀ ମାନେ କ'ଣ ଏତେ ଡରପୋକ କି? ଯୀଶୁଙ୍କୁ କ'ଣ ସେମାନେ ଡରୁଛନ୍ତି?
ଯୀଶୁଙ୍କୁ କ'ଣ ସେମାନେ ଡରୁଛନ୍ତି ଯେ ଯୀଶୁଙ୍କର ପୂଜା ପାଠ ଯୋଉଟେ ହେବ, ସେଠାରେ ହିନ୍ଦୁ ଧର୍ମ ଦେବାଦେବୀମାନେ ପଳେଇଯିବେ? ଏଇ କଥା ମୁଁ ଯେତେବେଳେ ଛତିଶଗଡ଼ରେ ସେବା କାର୍ଯ୍ୟ କରୁଥିଲି ବିଜାତିମାନଙ୍କ ପାଖରେ, ଏହି କଥା ମୁଁ ଶୁଣୁଥିଲି। ଗାଁର ଲୋକମାନେ କହୁଥିଲେ ଯେ ତମେ ପାଷ୍ଟରମାନଙ୍କୁ ଡାକ ନାହିଁ, ଆମ ଗାଁରେ ଏମିତି ପୂଜା ପାଠ କଲେ ଆମର ଦେବାଦେବୀମାନେ ପଳେଇଯିବେ। ଏହି ପ୍ରକାର ଆମକୁ ବିଶ୍ୱାସୀମାନେ କହିଥିଲେ। କିନ୍ତୁ ବର୍ତ୍ତମାନ ନିଜେ ମୁଁ ଦେଖୁଅଛି, ଆମ ଓଡ଼ିଶାରେ ମଧ୍ୟ ଲୋକମାନେ କହୁଛନ୍ତି, ଯୀଶୁଙ୍କର ପୂଜା ଉପାସନା ହେଲେ କାଳେ ଦେବାଦେବୀମାନେ ପଳେଇଯିବେ। ହେଲେ ଏଠାରେ ସ୍ପଷ୍ଟ ଜଣାପଡ଼ୁଅଛି, ଯୀଶୁଖ୍ରୀଷ୍ଟ ଜଣେ ଯେ ପରମେଶ୍ୱର ଅଟନ୍ତି, ଯେ ସର୍ବଶକ୍ତିମାନ, ଯିଏ ଜଣେ ପାୱାରଫୁଲ୍ ଗଡ୍, ଯାହାଙ୍କୁ ପ୍ରାର୍ଥନା କଲେ, ଯାହାଙ୍କୁ ଉପାସନା କଲେ ଦେବାଦେବୀମାନେ ପଳେଇ ଯାଆନ୍ତି। ହେଲେ ତୁମେ ସେଇ ଦେବାଦେବୀଙ୍କୁ କାହିଁକି ମାନୁଛ? ତମେ ତ ତାହାଙ୍କୁ ମାନିବା କଥା ଯିଏକି ବଳବାନ ଅଟନ୍ତି, ଯାହାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଅନ୍ୟ ଦେବାଦେବୀମାନେ ଧାଇଁ ଯାଉଛନ୍ତି, ପଳେଇ ଯାଉଛନ୍ତି। ହେଲେ ଏଇ କଥା ମୁଁ କହୁନାହିଁ, ଏ କଥା ସେମାନେ ନିଜେ କହୁଛନ୍ତି ଆଉ ପ୍ରୁଫ୍ ମଧ୍ୟ କରୁଛନ୍ତି। ଯୀଶୁ ଜଣେ ଶକ୍ତିଶାଳୀ ପରମେଶ୍ୱର ଅଟନ୍ତି ଆଉ ତାଙ୍କର ଦେବାଦେବୀମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଦେବାଦେବୀମାନେ ଛାଡ଼ିକି ପଳେଇଯିବେ। ହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯିଏ ସେଠାରେ ରହିବ ନାହିଁ, ଯିଏ ଆପଣଙ୍କୁ ଛାଡ଼ିକି ପଳେଇଯିବ ଯୀଶୁଙ୍କୁ ପ୍ରାର୍ଥନା କଲେ, ତେବେ ଆପଣ ତାହାଙ୍କୁ ନ ମାନି ବରଂ ଆପଣ ତାହାଙ୍କୁ ମାନିଲେ ହେବ ଯିଏକି ପାୱାରଫୁଲ୍, ଯିଏ ଶକ୍ତିଶାଳୀ, କାହାକୁ ମଧ୍ୟ ପ୍ରାର୍ଥନା କଲେ ସେ କୁଆଡ଼େ ପଳେଇବେ ନାହିଁ। ଏତେ ଦେବାଦେବୀମାନଙ୍କ ମଝିରେ ଯୀଶୁଙ୍କର ନାମ ପ୍ରାର୍ଥନା କଲେ କ'ଣ ଭଗବାନ ମାନେ ପଳେଇଯିବେ? ଆଉ ଯଦି ପଳେଇ ଯାଉଛନ୍ତି, ଏଠାରେ ଆପଣ ସ୍ପଷ୍ଟ କରୁଛନ୍ତି ଯେ ଯୀଶୁ ଶକ୍ତିଶାଳୀ ପ୍ରଭୁ ଅଟନ୍ତି, ତେଣୁକରି ତାହାଙ୍କ ନାମରେ ସେମାନେ ପଳେଇଯିବେ। କିନ୍ତୁ ଆମେ ବାଇବଲରେ ଗୋଟେ ବିଷୟ ଦେଖିଅଛୁ, ପଢ଼ିଅଛୁ, ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଦୁଷ୍ଟ ଆତ୍ମା ମାନେ ଥରେ ଥରେ ହେଇକି ଚାଲିଯାଆନ୍ତି। ହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏତେ ଯଦି ଭୟ, ଏତେ ଯଦି ଡର ଅଛି ଖ୍ରୀଷ୍ଟିଆନମାନଙ୍କ ପ୍ରତି, ତେବେ ଆପଣମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ ନ କରି ଆମ ଭାରତ ଦେଶରେ ଯେଉଁ ଆଇନ ଅଛି, ଯେଉଁ କାନୁନ ଅଛି, ତାହାକୁ କ'ଣ ଆପଣ ହଟେଇ ଦେଇପାରିବେ କି? ଭାରତ ଦେଶର ସମ୍ବିଧାନ ଆମକୁ କୁହେ, ସମସ୍ତ ଲୋକମାନେ ଭାଇଚାରା ହେଇକି ରହିବେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏମାନେ ସମସ୍ତେ ସମାନ ବୋଲି ସମ୍ବିଧାନ କହିଛି। ହେଲେ ଯଦି ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନମାନଙ୍କୁ ଦେଖି ଏମିତି ଅତ୍ୟାଚାର କରିବା, ଚର୍ଚ୍ଚ ଭାଙ୍ଗିଦେବୁ କହିବା ଆଉ ଏମିତି ତାଡ଼ନା କରିବା କେତେ ଦୂର ଠିକ୍ ହେଉଛି, ଆପଣ ନିଜେ ଭାବନ୍ତୁ। ଆପଣମାନେ ଏଠାରେ ଦେଖିପାରିଲେ ଯେ ଏମାନେ କେମିତିକା ଦେବାଦେବୀଙ୍କୁ ମାନୁଛନ୍ତି ଆଉ ନିଜେ ପ୍ରୁଭ୍ କରୁଛନ୍ତି ସେମାନେ ପଳାଇଯିବେ ଯୀଶୁଙ୍କ ନାମରେ। ତେବେ ମୁଁ ଆପଣଙ୍କୁ ତ ଗୋଟେ କଥା କହିବି, ଯୀଶୁ ଯେ ପରମେଶ୍ୱର ଅଟନ୍ତି, ଆପଣ କେଉଁଠି ନା କେଉଁଠି ଏହାକୁ ପ୍ରମାଣ ମଧ୍ୟ କରୁଅଛନ୍ତି। ହଁ, ସେ ପରମେଶ୍ୱର ଅଟନ୍ତି, ସାରା ପୃଥିବୀ ବିଶ୍ୱାସ କରେ, ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯୀଶୁଙ୍କୁ ବିରୋଧ କରନ୍ତୁ ନାହିଁ। ଆପଣ ପ୍ରଥମେ ମନୁଷ୍ୟ ମନୁଷ୍ୟକୁ ଚିହ୍ନିବା ଶିଖନ୍ତୁ, ମନୁଷ୍ୟ ମଧ୍ୟରେ ପ୍ରେମ ରଖିବା ଶିଖନ୍ତୁ, ଭେଦଭାବ ବିଲକୁଲ କରନ୍ତୁ ନାହିଁ। କାରଣ ଭେଦଭାବ କରିବା ଦ୍ୱାରା ଲୋକମାନେ କେବେ ମଧ୍ୟ ପ୍ରେମକୁ ପାଇବେ ନାହିଁ, ପରମେଶ୍ୱରଙ୍କୁ ଜାଣିବେ ନାହିଁ। ଆଜି ଆମେ ଦେଖିବାକୁ ପାଉଅଛୁ, ଅନେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କାରଣ ସେମାନଙ୍କ ମଧ୍ୟରେ ପ୍ରେମ ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ଅଛି। ଆପଣ ସେମାନେ ଖ୍ରୀଷ୍ଟିଆନ ବୋଲି ଚର୍ଚ୍ଚ ଭାଙ୍ଗିଦେବା, ସେମାନଙ୍କ ମନରେ ଆଘାତ ପହଞ୍ଚାଇବା କାମ କରନ୍ତୁ ନାହିଁ। କାରଣ ଆପଣ ଯଦି ମନୁଷ୍ୟ ଚିହ୍ନିବା ଶିଖିନାହାନ୍ତି, ତେବେ ଆପଣ କୌଣସି ବି ଧର୍ମର ଲୋକ ହୁଅନ୍ତୁ, ଆପଣଙ୍କ ଭିତରେ କେବେ ମଧ୍ୟ ଅନ୍ତରାତ୍ମା ପରମେଶ୍ୱର ନାହାନ୍ତି। ତେଣୁକରି ସେଇ ପରମେଶ୍ୱରଙ୍କୁ ଜାଣନ୍ତୁ, ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଯିଏ ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଆଉ ଯିଏ ସର୍ବଶକ୍ତିମାନ ଆଉ ପାୱାରଫୁଲ୍ ଗଡ୍ ଅଟନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ସରକାରକୁ ମଧ୍ୟ ମୁଁ ନିବେଦନ କରୁଅଛି, ସେହି ଚର୍ଚ୍ଚ ଉପରେ ଆକ୍ସନ୍ ନିଆଯାଉ ଆଉ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ନ କରାଯାଉ। ଶେଷରେ ରହିଲା, ଆମେ ସମସ୍ତେ ସେହି ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ସାହସ ଦିଅନ୍ତୁ, ବିଶ୍ୱାସୀମାନଙ୍କୁ ବଢ଼ାନ୍ତୁ ଆଉ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ ଆଉ ଯୀଶୁ ଯେ ପରମେଶ୍ୱର, ଏହା ସମସ୍ତ ଜିହ୍ୱା ସ୍ୱୀକାର କରିବ, ବାଇବଲରେ ଲେଖାଯାଇଅଛି। ଆଜି ଯେଉଁମାନେ ବିରୋଧ କରୁଛନ୍ତି, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତୁ ଆଉ ସେମାନେ ପ୍ରଭୁଙ୍କୁ ଜାଣନ୍ତୁ। ତେବେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.